Hello my dear student, good morning everyone. ନମସ୍କାର ସମସ୍ତଙ୍କୁ। ମୁଁ ଅଞ୍ଜନ କୁମାର ନାଗ welcome କରୁଛି ଅଞ୍ଜନ ଏକାଡେମୀକୁ। ମାଇ ଡିୟର ଷ୍ଟୁଡେଣ୍ଟ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I hope you are doing well, fit and fine, my dear student, right? ଆମେ ଡିସ୍କସ୍ କରୁଥିଲା ଜ୍ୟାମିତିର ପରିମିତି, my dear student, mensuration. Last କ୍ଲାସ୍ରେ ଆମେ ମେନ୍ସୁରେସନ୍ ପଢ଼ିଥିଲା, ମାଇ ଡିୟର ଷ୍ଟୁଡେଣ୍ଟ। ଦେଖନ୍ତୁ, ଗୋଟିଏ ଜିନିଷ ଆପଣମାନଙ୍କୁ ମୁଁ କହୁଛି, ଭିଡ଼ିଓଟିକୁ ସ୍କିପ୍ କରିବେନି, ରେଗୁଲାର ଭିଡ଼ିଓଟିକୁ ଦେଖିବେ। ସମସ୍ତ ଟପିକ୍, ଅଲ୍ ଟପିକ୍ ମୁଁ ପ୍ରିପେୟାର କରିବି ଆପଣମାନଙ୍କୁ। କୌଣସି କୋଚିଂ, କୌଣସି ଡବଲ କ୍ଲାସ୍ର ଦରକାର ପଡ଼ିବନି, ମାଇ ଡିୟର ଷ୍ଟୁଡେଣ୍ଟ। କୌଣସି ଡବଲ କ୍ଲାସ୍ର ଦରକାର ପଡ଼ିବନି, କେଉଁଠିକୁ କ୍ଲାସ୍ କରିବା ଯିବାର କୌଣସି ଆବଶ୍ୟକତା ପଡ଼ିବନି। କିନ୍ତୁ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖିବାକୁ ପଡ଼ିବ। ସମ୍ପୂର୍ଣ୍ଣ ରୂପେ ସିରିଜ୍ ୱାଇଜ୍ 1, 2, 3, 4 ପୁରା ସମସ୍ତ ଭିଡ଼ିଓକୁ ସିରିଏଲି ରେଗୁଲାରଲି ଦେଖିବାକୁ ପଡ଼ିବ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ, ସେକେଣ୍ଡ କ୍ଲାସ୍ ଆଉ କେଉଁଠି କୋଚିଂ ଯିବାକୁ ହିଁ ପଡ଼ିବନି, ମାଇ ଷ୍ଟୁଡେଣ୍ଟ। ଓକେ, ଆପଣଙ୍କ ନଲେଜ ଆମର ଏଇ ପ୍ରୟାସ, ଆପଣମାନଙ୍କୁ ଯେତିକି ହେବ ନଲେଜ ଆମେ ସେୟାର କରିବା ପାଇଁ ଚେଷ୍ଟା କରୁଛୁ, ମାଇ ଷ୍ଟୁଡେଣ୍ଟ। ଟାଇମ୍କୁ ୱେଷ୍ଟ ନ କରି, ମାଇ ଷ୍ଟୁଡେଣ୍ଟ, ଆମେ ପୁଣି welcome କରୁଛୁ ଆପଣଙ୍କୁ ଏଇ କ୍ଲାସ୍କୁ। ଆମର ଯେଉଁ ପରିମିତି କ୍ଲାସ୍ ଚାଲିଥିଲା, ମାଇ ଷ୍ଟୁଡେଣ୍ଟ, ପରିମିତିର ଆମେ କ'ଣ ପଢ଼ିଥିଲେ? ବୃତ୍ତ ଉପରେ ଜାଣିଥିଲେ, ମାଇ ଷ୍ଟୁଡେଣ୍ଟ। କ'ଣ ଜାଣିଥିଲେ? ବୃତ୍ତ ବିଷୟରେ ଜାଣିଥିଲେ। ଆଜି ଆଉ କିଛି ଜାଣିବା, ରାଇଟ୍? ତ କାଲି ମୁଁ ଗତକାଲି ଆପଣମାନଙ୍କୁ ଜଣାଇଥିଲି, ମାଇ ଷ୍ଟୁଡେଣ୍ଟ, ବୃତ୍ତର ଡେଫିନେସନ କ'ଣ। ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଥିବା ବିନ୍ଦୁମାନଙ୍କର ସମାହାର ବା ସେଟ୍କୁ କ'ଣ କୁହାଯାଏ? ବୃତ୍ତ କୁହାଯାଏ, ମାଇ ଷ୍ଟୁଡେଣ୍ଟ। ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ଏକ ନିର୍ଦ୍ଦିଷ୍ଟ ଦୂରତା ମଧ୍ୟରେ ଥିବା ବିନ୍ଦୁମାନେ ଯଦି ଗୋଳାକାର ଆକାରରେ ରହିବେ, ତାହେଲେ ସେମାନେ କି ଆକାର ଧାରଣ କରିବେ? ସେମାନେ ସର୍କଲ ବା ବୃତ୍ତ ଆକାର ଧାରଣ କରିବେ, ମାଇ ଷ୍ଟୁଡେଣ୍ଟ। ଓକେ, ତ ଏହାକୁ ଆମେ କହିବା ବୃତ୍ତ। ତ ମୁଁ କହିଥିଲି ବୃତ୍ତର କେନ୍ଦ୍ରବିନ୍ଦୁ ଏଇଟା ହେଉଛି। କେନ୍ଦ୍ରବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ଲମ୍ବକୁ କ'ଣ କୁହାଯିବ? ବ୍ୟାସାର୍ଦ୍ଧ କୁହାଯିବ, ମାଇ ଷ୍ଟୁଡେଣ୍ଟ। କ'ଣ କୁହାଯିବ? ବ୍ୟାସାର୍ଦ୍ଧ ବା ସ୍ମଲ୍ ଆର୍। ଠିକ ଅଛି। ଯଦି ବୃତ୍ତକୁ ଯେଉଁ ଲମ୍ବଟି ସମାନ ଦୁଇ ଭାଗ କରୁଛି, ବୃତ୍ତକୁ ଯେଉଁ ଲମ୍ବଟି ସମାନ ଦୁଇ ଭାଗରେ ବିଭକ୍ତ କରୁଛି, ମାଇ ଡିୟର ଷ୍ଟୁଡେଣ୍ଟ, ତାକୁ ଆମେ କହିବା ବୃତ୍ତର ବୃହତ୍ତମ ଜ୍ୟା। ବୃତ୍ତର ବୃହତ୍ତମ ଜ୍ୟା, ବୃହତ୍ତମ ଜ୍ୟା କହିଲେ ବି ହେବ, କିମ୍ବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନାଁ ଅଛି ତାର, ବୃତ୍ତର ବ୍ୟାସ, ମାଇ ଡିୟର ଷ୍ଟୁଡେଣ୍ଟ। ବୃତ୍ତର ବୃହତ୍ତମ ଜ୍ୟା ଏଠି ହେଉଛି ଏ ବି। ଏ ବି ହେଉଛି ବୃତ୍ତର ବୃହତ୍ତମ ଜ୍ୟା। ବୃତ୍ତର କ'ଣ? ବୃତ୍ତର ବୃହତ୍ତମ ଜ୍ୟା କିମ୍ବା ଆଉ ଗୋଟେ ନାଁ କହିପାରିବା ବୃତ୍ତର ବ୍ୟାସ। ବୃତ୍ତର ବ୍ୟାସ, ମାଇ ଡିୟର ଷ୍ଟୁଡେଣ୍ଟ। ବୃତ୍ତର କ'ଣ କହିବା? ବ୍ୟାସ, ସ୍ମଲ୍ ଡି। ଠିକ ଅଛି, ସ୍ମଲ୍ ଡି। ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ଭିଡ଼ିଓଟିକୁ ମିସ୍ କରିବେନି, ଭିଡ଼ିଓଟିକୁ ମଝିରେ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଦେଖିବେ, କପି ନୋଟ୍ କରିବେ। Everything what I am saying right now, you have to write suddenly, then no one can no needed any extra class, my dear student, okay? ଆପଣମାନେ ଏଇଠି ହିଁ ସବୁ କିଛି ପାଇଯିବେ, ମାଇ ଡିୟର ଷ୍ଟୁଡେଣ୍ଟ। ଓକେ, ରେଗୁଲାରଲି ଭିଡ଼ିଓଟିକୁ ଦେଖୁଥାନ୍ତୁ, ଭିଡ଼ିଓ ଗୁଡ଼ିକୁ ରେଗୁଲାରଲି ଦେଖୁଥାନ୍ତୁ। ଠିକ ଅଛି। ତ ବୃତ୍ତକୁ ସମାନ ଦୁଇ ଭାଗରେ ଯେଉଁଟା ଭାଗ କରୁଛି, ଯେଉଁ ଲମ୍ବଟି ବୃତ୍ତକୁ ସମାନ ଦୁଇ ଭାଗରେ ଭାଗ କରୁଛି ବା ଯେଉଁ ଲମ୍ବଟି କେନ୍ଦ୍ରବିନ୍ଦୁ ଦେଇକି ଯାଇଛି, ଯେଉଁ ଜ୍ୟାଟି କେନ୍ଦ୍ରବିନ୍ଦୁ ଦେଇକି ଯାଇଛି, ମାଇ ଡିୟର ଷ୍ଟୁଡେଣ୍ଟ, ତାହେଲେ ସେଟାକୁ ଆମେ କହିବା ବ୍ୟାସ। ତାକୁ କ'ଣ କହିବା? ବ୍ୟାସ ମଧ୍ୟ କହିବା କିମ୍ବା ବୃତ୍ତର ବୃହତ୍ତମ ଜ୍ୟା ମଧ୍ୟ କହିବା। କ୍ୱେଶ୍ଚେନ୍ ଆସିପାରେ, କାହାକୁ ବୃତ୍ତର ବୃହତ୍ତମ ଜ୍ୟା ବୋଲି କୁହାଯାଏ? ଆପଣମାନେ ଲେଖିବେ ବ୍ୟାସ, ରାଇଟ୍? ନେକ୍ସଟ ଆମେ ଡିସ୍କସ୍ କରିବା, ଏଇଟା ତ ଆମେ କାଲି କରିଥିଲେ, ଆଜି ଆସିବା ବୃତ୍ତର ପରିଧି। ବୃତ୍ତର ପରିଧି ଉପରେ ଆଲୋଚନା କରିବା, ମାଇ ଷ୍ଟୁଡେଣ୍ଟ। ବୃତ୍ତର ପରିଧି, ଠିକ ଅଛି। ବୃତ୍ତର ପରିଧି ଉପରେ ଆମେ ଡିସ୍କସନ କରିବା। ପରିଧି, ରାଇଟ୍? ଗୋଳେଇଟା, ବୃତ୍ତର ଗୋଳେଇର ଦୈର୍ଘ୍ୟ। ପରିଧିର ଅର୍ଥ ମୁଁ ଅତି ସିମ୍ପଲ ଭାଷାରେ, ମୋ ନିଜ ଭାଷାରେ କହୁଛି, ମାଇ ଷ୍ଟୁଡେଣ୍ଟ, ବୃତ୍ତର ଗୋଳେଇର ଦୈର୍ଘ୍ୟ। କୌଣସି ବହିରେ ଲେଖା ହୋଇନଥିବ। That is my own unique idea, my student, I am telling you, okay, from my experience. ଠିକ ଅଛି। ଦେଖନ୍ତୁ, ଗୋଳେଇର ଦୈର୍ଘ୍ୟ, ଏଇ ଗୋଳେଇଟା, ରାଇଟ୍? ଆପଣ ଟ୍ୟାପ୍ ନେବେ, ଫିତା ନେଇକି ଏଠି ଲମ୍ବେଇକି ସିଧା ଏପଟକୁ ଲଗେଇବେ। ଯଦି ଆପଣଙ୍କର ଫିତା ଯେତିକି ଲମ୍ବ ହେବ ନା, ଦୈର୍ଘ୍ୟଟା ଯେତିକି ହେବ, ତାକୁ କହିବା ବୃତ୍ତର ପରିଧି। ବୃତ୍ତର ପରିଧି, ଠିକ ଅଛି। ବୃତ୍ତର ପରିଧି ଏ ପଏଣ୍ଟରୁ, ଆପଣ ଏ ପଏଣ୍ଟରୁ ଷ୍ଟାର୍ଟ କଲେ, ଏ ପଏଣ୍ଟରୁ ସିଧା ଆସିବେ ଏପଟୁ ଏପଟେ ଏପଟେ ରାସ୍ତା ଦେଇକି ରାସ୍ତା ଦେଇକି ରାସ୍ତା ବୃତ୍ତ ଉପରେ ଆସିବେ, ପୁଣି ଏ ପଏଣ୍ଟକୁ ପଳେଇ ଆସିବେ। ମାଇ ଡିୟର ଷ୍ଟୁଡେଣ୍ଟ, ଏ ରୁ ଷ୍ଟାର୍ଟ କଲେ ଆପଣ ଗାଡ଼ି ଏ ରୁ ଷ୍ଟାର୍ଟ କଲେ, ଏ ଉପରେ ଆସିକି ପୁଣି ଏ କୁ ଆସିଲେ, ତାର ଅର୍ଥ ଆପଣ କେତେ ଦୂରତା ଅତିକ୍ରମ କଲେ? ବୃତ୍ତର ପରିଧି ଏତେ ଦୂରତା ଅତିକ୍ରମ କଲେ। କେତେ ଦୂରତା ଗଲେ, ମାଇ ଡିୟର ଷ୍ଟୁଡେଣ୍ଟ? ବୃତ୍ତର ପରିଧି ଯେତେ, ଆପଣ ସେତିକି ଦୂରତା ଅତିକ୍ରମ କଲେ। I Hope ଆପଣମାନେ ପରିଧି ଜାଣି ଯାଇଥିବେ। ଠିକ ଅଛି। ତ ପରିଧିର ଗୋଟେ ଫର୍ମୁଲା ଅଛି, ମାଇ ଡିୟର ଷ୍ଟୁଡେଣ୍ଟ। ବୃତ୍ତର ପରିଧି ଫର୍ମୁଲା କ'ଣ? 2 ପାଇ ଆର୍। ଠିକ ଅଛି, 2 ପାଇ ଆର୍ ଏକକ। ଠିକ ଅଛି, ମନେ ରଖନ୍ତୁ, ମୁଁ ଯାହା ଲେଖୁଛି ସେସବୁକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ଠିକ ଅଛି। ବୃତ୍ତର ପରିଧିର ଫର୍ମୁଲା ହେଲା, ବୃତ୍ତର ପରିଧିର ସୂତ୍ରଟି ହେଲା, my student, 2 pi r ଏକକ।
2 ପାଇ ଆର୍ ଏକକ। ଯେଉଁ ଜାଗାରେ ପାଇର ଭ୍ୟାଲୁ କ'ଣ ହେଇଥାଏ? 22/7 ହୋଇଥାଏ, ଯାହାକି ଏକ ଇରେସନାଲ ନମ୍ବର ହୋଇଥାଏ, ଯାହାକି ଏକ ଅପରିମେୟ ସଂଖ୍ୟା ହୋଇଥାଏ। ଆପଣ ବ୍ୟସ୍ତ ହୁଅନ୍ତୁନି, 22/7 ବା 22/7 କାହିଁକି ଗୋଟିଏ ଅପରିମେୟ ସଂଖ୍ୟା, ତାର ମଧ୍ୟ ପ୍ରୁଫ୍ ସହିତ ଗୋଟେ ସ୍ୱତନ୍ତ୍ର ଭିଡ଼ିଓରେ ଆପଣମାନଙ୍କୁ ବୁଝେଇଦେବି ମାଇ ଷ୍ଟୁଡେଣ୍ଟ। ବଟ୍ ଫିଲହାଲ ବର୍ତ୍ତମାନ ଆମର ଚାଲିଛି ପରିମିତି, ରାଇଟ୍? ସୋ କୌଣସି ଜାଗାରେ କନଫ୍ୟୁଜ୍ ଆପଣ ଫିଲ୍ କରନ୍ତୁ ନାହିଁ। ପାଇର ଭ୍ୟାଲୁ ହେଉଛି ମାଇ ଷ୍ଟୁଡେଣ୍ଟ କ'ଣ? 22/7, 22/7। ପାଇର ଭ୍ୟାଲୁ 22/7, ଯାହାକି ଏକ ଅପରିମେୟ ସଂଖ୍ୟା, ଯାହାକି ଏକ ଅପରିମେୟ ସଂଖ୍ୟା, ରାଇଟ୍? ତ ବୃତ୍ତର ପରିଧିର ଫର୍ମୁଲା ମାଇ ଡିୟର ଷ୍ଟୁଡେଣ୍ଟ ମନେ ରଖିବାକୁ ପଡ଼ିବ 2 ପାଇ ଆର୍ ଏକକ, 2 ଇଣ୍ଟୁ ପାଇ ଇଣ୍ଟୁ ଆର୍। ତାର ଅର୍ଥ 2 ଇଣ୍ଟୁ ପାଇ ଇଣ୍ଟୁ ଆର୍। ସମ୍ପୂର୍ଣ୍ଣ ପୁରା କ୍ଲିୟର ବୁଝିଗଲେ? ଫଟାକ ଫଟାକ, ଠିକ ଠିକ ଠିକ। ଦେଖନ୍ତୁ, ବୃତ୍ତର ପରିଧି ଆମେ ଜାଣିଗଲେ ମାଇ ଷ୍ଟୁଡେଣ୍ଟ, ଓକେ। ବୃତ୍ତର ପରିଧି କ'ଣ ଫର୍ମୁଲାଟା? 2 ପାଇ ଆର୍ ଏକକ, 2 ପାଇ ଆର୍ ଏକକ, ଠିକ ଅଛି। ଆଚ୍ଛା, ଆପଣମାନେ ବୃତ୍ତର ପରିଧିର ଇଂଲିଶ ମିନିଂ ଜାଣିବାକୁ ଚାହୁଁଛନ୍ତି? ଇଂରାଜୀ ମିନିଂଟା ଦେଖନ୍ତୁ, circumference, CIRCUM ference, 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 circumference my dear student, okay. ବୃତ୍ତର ପରିଧି, ଠିକ ଅଛି ମାଇ ଷ୍ଟୁଡେଣ୍ଟ, ସାର୍କୁମଫେରେନ୍ସ ବୋଲିକି ଆମେ କହୁଛେ। କ'ଣ କହୁଛେ ମାଇ ଡିୟର ଷ୍ଟୁଡେଣ୍ଟ? ସାର୍କୁମଫେରେନ୍ସ, ବୃତ୍ତର ପରିଧି, ଠିକ ଅଛି। ଆପଣମାନେ ଜାଣିପାରୁଛନ୍ତି ଏଇ ଜିନିଷଟି? ଦେଖନ୍ତୁ ନେକ୍ସଟ, ଏବେ ଆମେ ଡିସ୍କସ୍ କରିବା ମାଇ ଡିୟର ଷ୍ଟୁଡେଣ୍ଟ, ଟାଇମକୁ ୱେଷ୍ଟ ନ କରିକି ବୃତ୍ତ କଳା, ବୃତ୍ତ କଳା ବା ସେକ୍ଟର ବୋଲି ଆମେ କହୁଛୁ। କ'ଣ କହୁଛୁ my dear student? Sector, SECTOR, sector ମାନେ ବୃତ୍ତକଳା ବୋଲିକି ଆମେ କହୁଛୁ ମାଇ ଡିୟର ଷ୍ଟୁଡେଣ୍ଟ, ଓକେ। ତ ବୃତ୍ତକଳା ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଆଉ ଟିକେ ଡିଟେଲ ମୁଁ ଲେଖୁଛି ମାଇ ଡିୟର ଷ୍ଟୁଡେଣ୍ଟ। ବୃତ୍ତକଳା। ଆଚ୍ଛା, ବୃତ୍ତକଳାର ଅର୍ଥ କ'ଣ ଆମେ ଜାଣିବା କେମିତି? ଭଲ ଭାବରେ ଦେଖନ୍ତୁ, ବୃତ୍ତକଳାର ଅର୍ଥ ଆମେ ଜାଣିବା କେମିତି? My dear student, suppose this is a circle, ଏହା ଗୋଟିଏ ବୃତ୍ତ ମାଇ ଡିୟର ଷ୍ଟୁଡେଣ୍ଟ। ବୃତ୍ତକଳା କ'ଣ ଭଲ ଭାବରେ ଧ୍ୟାନ ଦିଅନ୍ତୁ ମାଇ ଡିୟର ଷ୍ଟୁଡେଣ୍ଟ। ଏଠି କେତୋଟି, ଏଟା କ'ଣ ବୃତ୍ତର କ'ଣ ମାଇ ଡିୟର ଷ୍ଟୁଡେଣ୍ଟ? ଓ ରୁ ଏ କୁ କ'ଣ କହିବା ବୃତ୍ତର? ଓ ରୁ ବି କୁ କ'ଣ କହିବା ବୃତ୍ତର? ଓ ରୁ ଏ କୁ କହିବା ବୃତ୍ତର ବ୍ୟାସାର୍ଦ୍ଧ, ଓ ରୁ ବି କୁ ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହିବା। ଓ ରୁ ଏ କୁ କ'ଣ କହିବା? ବୃତ୍ତର ବ୍ୟାସାର୍ଦ୍ଧ। ଓ ରୁ ବି କୁ କ'ଣ କହିବା? ବୃତ୍ତର ବ୍ୟାସାର୍ଦ୍ଧ, ରାଇଟ୍? ଯଦି ଗୋଟିଏ ବୃତ୍ତରେ ଦୁଇଟି ବ୍ୟାସାର୍ଦ୍ଧ ଲମ୍ବ ଅଙ୍କନ ହୁଅନ୍ତି, ତାହେଲେ ସେଠାରେ ଯେଉଁ କ୍ଷେତ୍ର ତିଆରି ହୁଏ ନା ମାଇ ଡିୟର ଷ୍ଟୁଡେଣ୍ଟ, ଏଠି ଯେଉଁ କ୍ଷେତ୍ର ତିଆରି ହେଉଛି, ଏଠି ଯେଉଁ କ୍ଷେତ୍ରଟି ତିଆରି ହେଇଯାଉଛି ମାଇ ଡିୟର ଷ୍ଟୁଡେଣ୍ଟ, ତାକୁ ଆମେ କହିବା ବୃତ୍ତର ବୃତ୍ତକଳା। କ'ଣ କହିବା? ବୃତ୍ତକଳା, ବୃତ୍ତକଳା। ଆଉ ଥରେ ମୁଁ ରିପିଟ୍ କରୁଛି, ବୃତ୍ତକଳା। ବୁଝିପାରୁଛନ୍ତି? ବୃତ୍ତରେ କେନ୍ଦ୍ରବିନ୍ଦୁରୁ ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ କରିବା। ବ୍ୟାସାର୍ଦ୍ଧ ଅଙ୍କନ କଲା ପରେ ସେଠାରେ ଯେଉଁ କ୍ଷେତ୍ର ତିଆରି ହେଉଛି, ଯେଉଁ ଆକାରର କ୍ଷେତ୍ର ତିଆରି ହେଇଯାଉଛି ମାଇ ଡିୟର ଷ୍ଟୁଡେଣ୍ଟ, ଏଇ ଯେଉଁ କ୍ଷେତ୍ରକୁ ଆମେ କହିବା ବୃତ୍ତକଳା, ଠିକ ଅଛି। ତ ତାର ଅପୋଜିଟ୍ ସାଇଡ୍କୁ କ'ଣ କହିବା ମାଇ ଡିୟର ଷ୍ଟୁଡେଣ୍ଟ? ଏଇଟା ମଧ୍ୟ ଗୋଟିଏ ବୃତ୍ତକଳା ହେଇଯିବ। ଏଇଟା ମଧ୍ୟ କ'ଣ ହେଇଯିବ? ଗୋଟିଏ ବୃତ୍ତକଳା ହେଇଯିବ। କ'ଣ ହେଇଯିବ ମାଇ ଷ୍ଟୁଡେଣ୍ଟ? ବୃତ୍ତକଳା ହେଇଯିବ। ଏଇ ପାର୍ଶ୍ୱଟି ମଧ୍ୟ ଆମର କ'ଣ ହେଇଯିବ? ବୃତ୍ତକଳା ହେଇଯିବ ମାଇ ଡିୟର ଷ୍ଟୁଡେଣ୍ଟ। କିନ୍ତୁ ଏ ବୃତ୍ତକଳା ଭିତରେ ଡିଫରେନ୍ସ ଅଛି, ରାଇଟ୍? ଏଟାକୁ ଆମେ କହିବା କ୍ଷୁଦ୍ର ବୃତ୍ତକଳା, କ୍ଷୁଦ୍ର ବୃତ୍ତକଳା ମାଇ ଡିୟର ଷ୍ଟୁଡେଣ୍ଟ, ଠିକ ଅଛି। ଏଟାକୁ ଆମେ କହିବା କ୍ଷୁଦ୍ର ବୃତ୍ତକଳା। ଆଉ ତା ଉପରଟାକୁ କ'ଣ କହିବା? ବୃହତ୍ ବୃତ୍ତକଳା। ଏଟାକୁ କହିବା ବୃହତ୍ ବୃତ୍ତକଳା, ଠିକ ଅଛି, ବୃହତ୍ ବୃତ୍ତକଳା, ରାଇଟ୍? ଦେଖନ୍ତୁ, ଯୋଉଟା ଛୋଟ ଲାଗୁଛି ତାକୁ କ୍ଷୁଦ୍ର ବୃତ୍ତକଳା କହିବା, ଯୋଉଟା ବଡ଼ ଅଛି ତାକୁ ବଡ଼ ବୃତ୍ତକଳା କହିବା, right? Major sector and minor sector ବୋଲି ମଧ୍ୟ କହିଥାଉ, ଠିକ ଅଛି ଭାଇ ଷ୍ଟୁଡେଣ୍ଟ? ବୃତ୍ତକଳା ଜାଣିଗଲେ, ବୃତ୍ତକଳା ଚିହ୍ନି ପାରିଲେ କି ନାହିଁ? ବର୍ତ୍ତମାନ ଆଉ ଗୋଟେ ମୁଁ ଅଙ୍କନ କରିଦେଉଛି ଆପଣଙ୍କ ସାମ୍ନାରେ, ରାଇଟ୍? ସର୍କିଲ, ଏଟା ହେଉଛି ବୃତ୍ତ, ଏଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ ମାଇ ଷ୍ଟୁଡେଣ୍ଟ। ବୃତ୍ତର ପରିଧି କୋଉଟା? ଏଇଟା, ଏଇ ଲମ୍ବଟା ଏଇଠୁ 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 ଯାଇକି ଏଠୁ ଆସିଲେ ଏଇଟା କ'ଣ? ପରିଧି, ବୃତ୍ତର ପରିଧି। ତ ମାଇ ଡିୟର ଷ୍ଟୁଡେଣ୍ଟ, ବୃତ୍ତକଳା କେମିତି ତିଆରି କରିବା? ଦେଖନ୍ତୁ, ଦୁଇଟି ବ୍ୟାସାର୍ଦ୍ଧ ନିହାତି ଦରକାର। ବୃତ୍ତକଳା ତିଆରି ହେବା ପାଇଁ ଦୁଇଟି ବ୍ୟାସାର୍ଦ୍ଧ ନିହାତି ଦରକାର। ଏଇଟା ଗୋଟେ ବ୍ୟାସାର୍ଦ୍ଧ ଆଉ ଏଇଠି ଗୋଟେ ବ୍ୟାସାର୍ଦ୍ଧ। ତ ମାଇ ଡିୟର ଷ୍ଟୁଡେଣ୍ଟ, ଏଇ ଯେଉଁ ଏରିଆ, ଏଇ ଯେଉଁ କ୍ଷେତ୍ରଟି, ଏହାକୁ ଆମେ କହିବା ବୃତ୍ତର ବୃତ୍ତକଳା। ଏଟାକୁ କ'ଣ କହିବା ମାଇ ଡିୟର ଷ୍ଟୁଡେଣ୍ଟ? ଏଟାକୁ କହିବା ବୃତ୍ତର ବୃତ୍ତକଳା, ରାଇଟ୍? ଆପଣମାନେ ବୁଝି ଯାଇଥିବେ ବୃତ୍ତକଳା କୋଉଟା, ଜାଣି ଯାଇଥିବେ। ବୃତ୍ତ କଳା ଏଟା ହେଉଛି କ୍ଷୁଦ୍ର ବୃତ୍ତକଳା, আর ଏପଟଟା ଏଟା ହେଉଛି ବୃହତ ବୃତ୍ତକଳା। ଏ ସାଇଡଟା ବୃହତ ବୃତ୍ତକଳା। ଏଇଟା ମାଇ ଡିୟର ଷ୍ଟୁଡେଣ୍ଟ, ଏଟା ହେଉଛି ଆମର ବୃହତ ବୃତ୍ତକଳା, ଠିକ ଅଛି। ଏଟା କ'ଣ? ବୃହତ ବୃତ୍ତକଳା, ମାଇ ଡିୟର ଷ୍ଟୁଡେଣ୍ଟ। ଠିକ ଅଛି, ଆପଣମାନେ ଜାଣି ଯାଇଥିବେ, ମୁଁ ଦୁଇଟି ଚିତ୍ର ମାଧ୍ୟମରେ ଆପଣମାନଙ୍କୁ ବୁଝାଇବା ପାଇଁ ଟ୍ରାଏ କରୁଛି। ତ ଦେଖିବେ, ଯେତେବେଳେ ବୃତ୍ତକଳାର ଅର୍ଥ ଜାଣି ଯାଇଥିବେ, ବୃତ୍ତକଳାର କେତେବେଳେ ତିଆରି ହେଉଛି? ଗୋଟେ ବୃତ୍ତରେ କେନ୍ଦ୍ରବିନ୍ଦୁରୁ ଦୁଇଟି କ'ଣ? କେନ୍ଦ୍ରବିନ୍ଦୁରୁ ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ ହେଉଛି, ଦୁଇଟି ବ୍ୟାସାର୍ଦ୍ଧ ଅଙ୍କନ ହେଉଛି, ଦୁଇଟି ଲମ୍ବ ବୃତ୍ତର ବୃତ୍ତ ପ୍ରତି ଅଙ୍କିତ ଲମ୍ବ କ'ଣ ତିଆରି କରୁଛନ୍ତି? ବୃତ୍ତକଳା ଅଙ୍କନ ତିଆରି କରୁଛନ୍ତି, ବୃତ୍ତକଳା ତିଆରି କରୁଛନ୍ତି। ସୋ ମାଇ ଡିୟର ଷ୍ଟୁଡେଣ୍ଟ, ଏଇଟା ହେଉଛି ବୃତ୍ତକଳା, ଏଇଟା ହେଉଛି ସାନ ବୃତ୍ତକଳା, ଏଇଟା ହେଉଛି ବଡ଼ ବୃତ୍ତକଳା, ଏଇଟା କ୍ଷୁଦ୍ର ବୃତ୍ତକଳା, ଏଇଟା ବୃହତ ବୃତ୍ତକଳା, ଏଇଟା ମଧ୍ୟ କ୍ଷୁଦ୍ର ବୃତ୍ତକଳା, ଏଇଟା ହେଉଛି ବୃହତ ବୃତ୍ତକଳା। ବୁଝିପାରୁଛନ୍ତି ମାଇ ଷ୍ଟୁଡେଣ୍ଟ, ମୁଁ କ'ଣ କ'ଣ ଏବେ ଆପଣମାନଙ୍କୁ ସେୟାର କଲି? ପ୍ରଥମ ଜିନିଷ ମୁଁ କହିଲି ବୃତ୍ତର ପରିଧି। ବୃତ୍ତର ପରିଧିର ଫର୍ମୁଲା ହେଲା 2 ପାଇ ଆର୍ ଏକକ, 2 ପାଇ ଆର୍ ଏକକ, ରାଇଟ୍? ପାଇର ଭ୍ୟାଲୁ କ'ଣ? 22/7, ରାଇଟ୍? ଯାହାକି which is an irrational number। ଠିକ ଅଛି ମାଇ ଷ୍ଟୁଡେଣ୍ଟ, ନେକ୍ସଟ ଆମର ବୃତ୍ତକଳା ଉପରେ ଆମେ ଡିସ୍କସନ କରୁଛେ, ରାଇଟ୍? ବୃତ୍ତକଳା ବିଷୟରେ ଜାଣିଗଲେ ମାଇ ଷ୍ଟୁଡେଣ୍ଟ। ଏବେ ଆମେ ଡିସ୍କସନ କରିବା ବୃତ୍ତକଳାର ବିଭିନ୍ନ ପ୍ରକାର ପାର୍ଟସ ବା ତାର ଆଉ ଡିଟେଲ ଟିକେ ଜାଣିବା। ଆମ କୋଉ ଉପରେ? ବୃତ୍ତକଳା ଉପରେ ଡିଟେଲ ଆଉ ଟିକେ ଜାଣିବା ପାଇଁ ଟ୍ରାଏ କରିବା। ଠିକ ଅଛି, ଆପଣମାନେ ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝାଉଛି। ଠିକ ଅଛି ମାଇ ଷ୍ଟୁଡେଣ୍ଟ, ଭୁଲରେ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆପଣ ଯଦି ସ୍କିପ୍ କରିଦେଉଛନ୍ତି ନା, ତାହେଲେ ଏଇଟା ମ୍ୟାଥମେଟିକ୍ସ ଟୋଟାଲି ବୁଝିପାରିବେନି, right? This is not a story, my student। ମୁଁ ଆପଣଙ୍କୁ ଡିଟେଲ ସବୁ ଜିନିଷ ଉପରେ ବୁଝାଉଛି, ତେଣୁକରି ଭିଡ଼ିଓଟିକୁ ମିସ୍ କରନ୍ତୁନି, ରେଗୁଲାରଲି ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ବର୍ତ୍ତମାନ, ରାଇଟ୍? ଭିଡ଼ିଓଟୁ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଯିବ, ରାଇଟ୍? ଦେଖନ୍ତୁ ତ, ମୁଁ ଆଉ ଗୋଟେ ବୃତ୍ତ ଅଙ୍କନ କରୁଛି ମାଇ ଷ୍ଟୁଡେଣ୍ଟ। ଠିକ ଅଛି, ତ ଯେତେବେଳେ ଦୁଇଟି ମୁଁ ବ୍ୟାସାର୍ଦ୍ଧ ଏଠି ଅଙ୍କନ କଲି, ନାଁ ଦେଇଦେଲି ଓ ଏ ବି, ଠିକ ଅଛି। ତ ଏଠି ଦେଖନ୍ତୁ, ଏଠି ଆମର ତିଆରି ହେଇଗଲା କ'ଣ? ଏଇଟା ଗୋଟେ ବୃତ୍ତକଳା ତିଆରି ହେଇଗଲା, ଠିକ ଅଛି। ତ ମାଇ ଡିୟର ଷ୍ଟୁଡେଣ୍ଟ, ଯେତେବେଳେ ଗୋଟେ ବୃତ୍ତକଳା ଅଙ୍କନ ହେଉଛି ନା, ତାର କେନ୍ଦ୍ରରେ ଏକ କୋଣ ଉତ୍ପନ୍ନ ହେଉଛି ମାଇ ଡିୟର ଷ୍ଟୁଡେଣ୍ଟ, କୋଣ, ରାଇଟ୍? ଆଉ କୋଣକୁ ଆମେ କୋଉଥିରେ ସୂଚାଇଥାଉ? ଥିଟା। ଭଲ ଭାବରେ ଧ୍ୟାନ ଦିଅନ୍ତୁ, ଯେଉଁ ବୃତ୍ତକଳାରେ ସୃଷ୍ଟି ହେଉଥିବା କେନ୍ଦ୍ରୀୟ କୋଣ, ବୃତ୍ତକଳାର କେନ୍ଦ୍ରରେ ସୃଷ୍ଟି ହେଉଥିବା କୋଣକୁ ଆମେ କେନ୍ଦ୍ରୀୟ କୋଣ କହିଥାଉ, ଯାହାକୁ ଆମେ ଡିନୋଟ କରିଥାଉ ଥିଟାରେ। କୋଉଥିରେ? ଥିଟାରେ। ତ କେନ୍ଦ୍ରୀୟ କୋଣଟା ବୃତ୍ତକଳାର କେନ୍ଦ୍ରୀୟ କୋଣ ମାଇ ଡିୟର ଷ୍ଟୁଡେଣ୍ଟ। କେନ୍ଦ୍ରୀୟ ମାନେ କୋଣ, କେନ୍ଦ୍ରରେ ଥିବା କୋଣକୁ ସେତେବେଳେ କେନ୍ଦ୍ରୀୟ କୋଣ ମଧ୍ୟ କହୁଛୁ। କେନ୍ଦ୍ରୀୟ କୋଣ କୋଉ ଦ୍ୱାରା ସୂଚାଇଥାଉ? ଥିଟା। ଏଟାକୁ କ'ଣ କୁହାଯାଏ? ଥିଟା। ଥିଟା ମାଇ ଡିୟର ଷ୍ଟୁଡେଣ୍ଟ, କ'ଣ କୁହାଯାଏ? ଥିଟା। ଏଟା କହିବା କ'ଣ? ଥିଟା। ଠିକ ଅଛି। ବୃତ୍ତକଳାର କେନ୍ଦ୍ରରେ ସୃଷ୍ଟି ହେଉଥିବା ଯେଉଁ କୋଣଟା, କୋଣ ଯେଉଁ ସୃଷ୍ଟି ହେଉଛି, ଯେତେବେଳେ ଗୋଟେ ବୃତ୍ତକଳା ଆମେ ଅଙ୍କନ କଲା, ତାର ଯେଉଁ କେନ୍ଦ୍ରରେ ଯେଉଁ କୋଣଟି ସୃଷ୍ଟି ହେଉଛି, ତାକୁ ଆମେ କହିବା ବୃତ୍ତକଳାର କେନ୍ଦ୍ରୀୟ କୋଣ ବା ଡିନୋଟ କରିବା ଥିଟା ମାଧ୍ୟମରେ। କୋଉ ମାଧ୍ୟମରେ? ଥିଟା। ଦେଖନ୍ତୁ, ଆପଣମାନେ ଦେଖନ୍ତୁ ନିଜେ, ଏଇଟା ଗୋଟେ କୋଣ ସୃଷ୍ଟି ହେଲା ନା? ଏଠି କୋଣ ସୃଷ୍ଟି ହେଲା କି ନାହିଁ? ତ ଏଇ କୋଣକୁ ଆମେ ଥିଟା ମାଧ୍ୟମରେ ଡିନୋଟ କରିଥାଉ, ରାଇଟ୍? ଥିଟା ମାଧ୍ୟମରେ ଡିନୋଟ କରିଥାଉ, ରାଇଟ୍? ବୁଝିପାରିଲେ? ଆଉ ଗୋଟେ ଜିନିଷ, ଏରିଆଟା ତ ଆମେ କେନ୍ଦ୍ରୀୟ କୋଣ ଥିଟା ମାଧ୍ୟମରେ ଦର୍ଶାଇଲେ। ଏଟା ହେଉଛି ଥିଟା, କେନ୍ଦ୍ରୀୟ କୋଣ, ରାଇଟ୍? କେନ୍ଦ୍ରୀୟ ୟା ପୁଣି କେନ୍ଦ୍ରିକ କୋଣ, ଠିକ ଅଛି? କେନ୍ଦ୍ରୀୟ କୋଣ ଏଟା ହେଇଗଲା। ତ ଦେଖନ୍ତୁ, ଆମେ ଦେଖୁଛେ, ଆମେ କ'ଣ ବିଷୟରେ ଜାଣୁଛେ? ବୃତ୍ତକଳା ବିଷୟରେ ଭଲ ଭାବରେ ଚିହ୍ନୁଛେ, ରାଇଟ୍? ଓ ରୁ ଏ କୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯିବ, ଓ ରୁ ବି କୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯିବ। ଏଇ ଯୋଉ କୋଣ ସୃଷ୍ଟି ହେଲା ଏଠି, ଏଇ କୋଣକୁ ଆମେ କହିବା ବୃତ୍ତର କେନ୍ଦ୍ରୀୟ କୋଣ, ବୃତ୍ତକଳାର କେନ୍ଦ୍ରୀୟ କୋଣ କହିବା, ରାଇଟ୍? ତ ଏଠି ଗୋଟେ ଜିନିଷ ଆମକୁ ମନେ ପକାଇବାକୁ ପଡ଼ିବ ମାଇ ଷ୍ଟୁଡେଣ୍ଟ, ଏ ଯୋଉ ଚାପଟି ଆମେ ଅଙ୍କନ କରୁଛେ, ଏଠି ଗୋଟେ ଚାପ ଅଙ୍କନ ହଉଛି ନା, ଯେତେବେଳେ ଦୁଇଟି ବ୍ୟାସାର୍ଦ୍ଧ ବୃତ୍ତର କେନ୍ଦ୍ରରୁ ହେଇକି ଅଙ୍କନ ହଉଛି ମାଇ ଡିୟର ଷ୍ଟୁଡେଣ୍ଟ, ସେଠାରେ ଗୋଟେ ଚାପ ଉତ୍ପନ୍ନ ହଉଛି, ରାଇଟ୍? ଏଠି ମୁଁ ନାଁ ଦେଇଦେଉଛି ଏକ୍ସ, ଏ ଏକ୍ସ ବି। ଦେଖନ୍ତୁ, ଏଠି ଗୋଟେ ଚାପ ଅଙ୍କନ ହଉଛି, ରାଇଟ୍? ଆପଣମାନେ ଦେଖିପାରୁଥିବେ ମାଇ ଡିୟର ଷ୍ଟୁଡେଣ୍ଟ, ଏଟାର ଗୋଟିଏ ବ୍ୟାସାର୍ଦ୍ଧ, ଏଟା ବି ଗୋଟିଏ ବ୍ୟାସାର୍ଦ୍ଧ। ତ ଏଇ ଯୋଉ ଚାପଟିକୁ ଆମେ କ'ଣ କହିବା? ଏ ଏକ୍ସ ବି ଚାପ। ଚାପକୁ ଏମିତି ଇଣ୍ଡିକେଟ୍ କରିବା, ରାଇଟ୍? ଏପରି ଭାବରେ ସର୍ଟରେ ଆମେ ଇଣ୍ଡିକେଟ୍ କରିବା ଚାପ ଏ ଏକ୍ସ ବି। ତ ଏଟାକୁ କି ଚାପ କହିବା ମାଇ ଡିୟର ଷ୍ଟୁଡେଣ୍ଟ? ବୃତ୍ତକଳାର ଚାପ କହିବା। କ'ଣ କହିବା ମାଇ ଡିୟର ଷ୍ଟୁଡେଣ୍ଟ? ବୃତ୍ତକଳାର ଚାପ, ବୃତ୍ତ କଳାର ଚାପ। ସବୁ ଜିନିଷକୁ ମୁଁ ଡିଟେଲରେ ଆପଣମାନଙ୍କୁ ଏକ୍ସପ୍ଲେନ୍ କରୁଛି। ମୁଁ ନମ୍ବର ପ୍ରାକ୍ଟିସ୍ କରୁନି, ମୁଁ ନମ୍ବର ପ୍ରାକ୍ଟିସ୍ କରୁନି ମାଇ ଷ୍ଟୁଡେଣ୍ଟ, ମୁଁ ଆପଣମାନଙ୍କୁ କନସେପ୍ଟ କ୍ଲିୟର କରୁଛି, ଫଣ୍ଡାମେଣ୍ଟାଲ କ୍ଲିୟର କରୁଛି। ଆମେ ଯଦି ପ୍ରପର ବୁଝିକି ଆଗକୁ ନମ୍ବର ପ୍ରାକ୍ଟିସ୍ କରିବା ନା, ନମ୍ବର ଦେଖିବେ ଚୁଟକି ଚୁଟକିରେ ଆପଣମାନେ ସଟ୍ ସଟ୍ ଗୋଟେ ଗୋଟେ, ମାନେ ଗୋଟେ ଗୋଟେ ମିନିଟ୍ରେ 30 ସେକେଣ୍ଡ ଭିତରେ ନମ୍ବର ଫଟ ଫଟ ହେଇଯିବ ମାଇ ଷ୍ଟୁଡେଣ୍ଟ। ଆଉ ଏଇ ନମ୍ବରଟି କେବଳ 10th ପାଇଁ ରିଲେଟ୍ ନୁହେଁ, ଏଇ ନମ୍ବରଟି ନିଜ କ୍ୟାରିୟର, ନିଜ ଜବ୍, ନିଜ ଗୋଲ୍ ପାଇଁ ମଧ୍ୟ କ୍ୟାରିୟର ଦରକାର ଅଛି ଏ ନମ୍ବର ଗୁଡ଼ିକ, ରାଇଟ୍? ଆପଣମାନେ ତେଣୁକରି ପୁରା ଫଣ୍ଡାମେଣ୍ଟାଲ ଜିନିଷ ପୁରା କ୍ଲିୟର ହୁଅନ୍ତୁ, ବେସିକ୍ କ୍ଲିୟର ହୁଅନ୍ତୁ।
ଆପଣମାନେ ଭାବୁଥିବେ ଯେ ସାର୍, ଆପଣମାନେ ଜଲ୍ଦି ଆପଣ ଏକ୍ସରସାଇଜ ପ୍ରାକ୍ଟିସ୍ କରନ୍ତୁ। No, my dear student, before going to exercise, my dear student, ଆପଣମାନେ ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ହୁଅନ୍ତୁ, ବେସିକ୍ କ୍ଲିୟର ହୁଅନ୍ତୁ। ଯଦି କନସେପ୍ଟ କ୍ଲିୟର ହେଇଗଲେ ନା, ତାହେଲେ ଆଉ କିଛି ଡିଫିକଲ୍ଟ ରହିବନି। ନମ୍ବର ତ ଅଟୋମେଟିକ୍ ହେଇଯିବ, ବହୁତ ଇଜିଲି ହେଇଯିବ। ଆପଣ ରେଗୁଲାର ଭିଡ଼ିଓକୁ ଦେଖୁଥାନ୍ତୁ, ଜାଣିଯିବେ ସବୁକିଛି, ରାଇଟ୍ ମାଇ ଡିୟର ଷ୍ଟୁଡେଣ୍ଟ? ତ ଏଇ ଯେଉଁ ଚାପଟି ଏଠି ଉତ୍ପନ୍ନ ହେଉଛି ନା, ଏଇ ଚାପକୁ ଆମେ କହିବା କ'ଣ? ବୃତ୍ତକଳାର ଚାପ ବୋଲି କହିବା। କ'ଣ କହିବା? ବୃତ୍ତକଳାର ଚାପ ବୋଲି କହିବା। ଆଉ ସର୍ଟରେ ତାକୁ ଏଲ୍ ଦ୍ୱାରା ଡିନୋଟ୍ କରିବା। କାହା ଦ୍ୱାରା ଡିନୋଟ୍ କରିବା? ଏଲ୍ ଦ୍ୱାରା ଡିନୋଟ୍ କରିବା। ମାଇ ଡିୟର ଷ୍ଟୁଡେଣ୍ଟ, ଜାଣିପାରୁଛନ୍ତି, ଗୋଟିଏ ବୃତ୍ତକଳା ଯେତେବେଳେ ଅଙ୍କନ ହେଉଛି, ସେଠାରେ ସୃଷ୍ଟି ହେଉଥିବା, କେନ୍ଦ୍ରରେ ସୃଷ୍ଟି ହେଉଥିବା କୋଣକୁ ଆମେ କେନ୍ଦ୍ରୀୟ କୋଣ ବୋଲି କହିବା ଏବଂ ସେଠାରେ ଯେଉଁ ଚାପଟି ଉତ୍ପନ୍ନ ହେଉଛି, ସେହି ଚାପକୁ ଆମେ କହିବା ବୃତ୍ତକଳାର ଚାପ ବା ସର୍ଟରେ ଆମେ କହିବା ଏଲ୍ ବୋଲିକି କହିବା, ଏଲ୍ କହିବା ମାଇ ଡିୟର ଷ୍ଟୁଡେଣ୍ଟ। ଠିକ ଅଛି? ଅଲଫାବେଟ୍ର ଏଲ୍ କହିବା। ଠିକ ଅଛି? ମୋ କଥା ବୁଝିପାରୁଛନ୍ତି ଆପଣମାନେ? I Hope ବହୁତ ଭଲ ଭାବରେ ବୁଝିପାରୁଥିବେ। ମୁଁ ଆପଣମାନଙ୍କୁ ବେସିକ୍ ହିଁ ବତାଉଛି ମାଇ ଡିୟର ଷ୍ଟୁଡେଣ୍ଟ। ମୁଁ ନମ୍ବର ପ୍ରାକ୍ଟିସ୍ କରାଉନି, ମୁଁ ବୃତ୍ତକଳା ଆପଣମାନଙ୍କୁ ଡିଟେଲରେ ଚିହ୍ନାଇବା ପାଇଁ ଟ୍ରାଏ କରୁଛି। ଠିକ ଅଛି ମାଇ ଷ୍ଟୁଡେଣ୍ଟ? ଏହା ହେଉଛି ମୋର ଏଇ କ୍ଲାସ୍ର ମୁଖ୍ୟ ଉଦ୍ଦେଶ୍ୟ ମାଇ ଡିୟର ଷ୍ଟୁଡେଣ୍ଟ। ତେଣୁକରି ଆପଣମାନେ ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ରାଇଟ୍? ଭଲ ଭାବରେ ଦେଖନ୍ତୁ। ମୋର ଗ୍ୟାରେଣ୍ଟି, ଆପଣମାନେ ଏଇ ଭିଡ଼ିଓକୁ ଦେଖି ଆମର ଏଇ ଚ୍ୟାନେଲକୁ ରେଗୁଲାର ଭିଜିଟ୍ କରି ଆପଣମାନେ ସମ୍ପୂର୍ଣ୍ଣ ସିଲାବସ୍, ସମ୍ପୂର୍ଣ୍ଣ ନିଜ ନିଜ କୋର୍ସ ଆପଣମାନେ ଘରେ ବସିକି କମ୍ପ୍ଲିଟ୍ କରିଦେବେ ଆରାମରେ, କୌଣସି ବି ଟେନସନ୍ ନାହିଁ ମାଇ ଷ୍ଟୁଡେଣ୍ଟ। ଓକେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଯିବ। ଠିକ୍ ଅଛି? ୟେସ୍ ମାଇ ଡିୟର ଷ୍ଟୁଡେଣ୍ଟ। ତ ବୃତ୍ତ ବିଷୟରେ ଯେହେତୁ ଆମେ ଡିସ୍କସ୍ କରୁଛେ, ତ ଏଟା ହେଲା ବୃତ୍ତକଳା ମାଇ ଡିୟର ଷ୍ଟୁଡେଣ୍ଟ। ଏଟା ହେଲା କ'ଣ? ବୃତ୍ତକଳା। ବୁଝିପାରୁଛନ୍ତି? ଏଟା ହେଲା ବୃତ୍ତକଳା ମାଇ ଡିୟର ଷ୍ଟୁଡେଣ୍ଟ। ଆପଣମାନେ ବୁଝିପାରୁଛନ୍ତି? ଏଟା ହେଲା ବୃତ୍ତକଳା ମାଇ ଡିୟର ଷ୍ଟୁଡେଣ୍ଟ। ଆପଣମାନେ ବୃତ୍ତ ଉପରେ ଯୋଉଟା ଡିସ୍କସ୍ କରୁଛୁ ଆମେ, ବୃତ୍ତକଳା ଉପରେ ଆମେ ଆଜି ଡିସ୍କସ୍ କରୁଛୁ। ତ ବର୍ତ୍ତମାନ ମୁଁ ଯାହା କହୁଛି ନା, ପୁରା କପି ପେନ୍ ନେଇକି ଭଲ ଭାବରେ ନୋଟ୍ କରନ୍ତୁ, because formula ମୁଁ ବତାଇବାକୁ ଯାଉଛି, ରାଇଟ୍? ଏଲ୍ ର ଫର୍ମୁଲା କ'ଣ? ଏଲ୍ ମାନେ ବୃତ୍ତକଳାର ଚାପର ଦୈର୍ଘ୍ୟ। ପରିଧି ତ ଅଲରେଡ଼ି କହିସାରିଛି। ଥିଟା କେମିତି ବାହାର କରିବା, ରାଇଟ୍, ଆଣ୍ଡ ଆର୍ କେମିତି ବାହାର କରିବା ଆମେ ଦେଖିବା। ଠିକ ଅଛି ମାଇ ଷ୍ଟୁଡେଣ୍ଟ? ତ ଏଟାକୁ ଆମେ କେନ୍ଦ୍ରବିନ୍ଦୁକୁ ଓ ନେଇଯିବା, ଏହାକୁ ବି ନେଇଯିବା, ଏହାକୁ ସରି, ଏହାକୁ ଏ ନେଇଯିବା, ଏହାକୁ ବି ନେଇଯିବା, ଏଠି ଆମେ ଏକ୍ସ ଦେଇଦେବା। ଠିକ ଅଛି? ଫର୍ମୁଲା ବୃତ୍ତର, ଏ ବୃତ୍ତର ପରିଧି ମୁଁ ଆଉ ଥରେ ରିପିଟ୍ କରି ଲେଖିଦେଉଛି। ବୃତ୍ତର ପରିଧି ଫର୍ମୁଲାଟି ହେଲା ବୃତ୍ତର ପରିଧି, ବୃତ୍ତର ପରିଧି, ପରିଧି ମାନେ ତ ଆପଣମାନଙ୍କୁ ବୁଝେଇଛି ମୁଁ ପୁରା ଏ ଗୋଳେଇଟା, ଏ ଗୋଳେଇର ଦୈର୍ଘ୍ୟ, ରାଇଟ୍, କେତେ? 2 ପାଇ ଆର୍ ଏକକ। ଠିକ ଅଛି ମାଇ ଡିୟର ଷ୍ଟୁଡେଣ୍ଟ? ଠିକ ଅଛି ମାଇ ଷ୍ଟୁଡେଣ୍ଟ? ନେକ୍ସଟ ଫର୍ମୁଲା ଲେଖନ୍ତୁ, ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ। ଠିକ ଅଛି? ବୃତ୍ତର କ୍ଷେତ୍ରଫଳ ମାନେ ଏ ଟୋଟାଲ ବୃତ୍ତ ଯେତିକି ଏରିଆରୁ ଅଛି, ଏହାର କ୍ଷେତ୍ରଫଳ ଫର୍ମୁଲାଟି ହେଲା ମାଇ ଡିୟର ଷ୍ଟୁଡେଣ୍ଟ ପାଇ ଆର୍ ସ୍କୋୟାର ବର୍ଗ ଏକକ। ଠିକ ଅଛି? ବ୍ରହ୍ମାଣ୍ଡ ଆଗକୁ ନମ୍ବର କରିବାର ବ୍ରହ୍ମାଣ୍ଡ ଫର୍ମୁଲା ମୁଁ ଆପଣମାନଙ୍କୁ ଦଉଛି। So please, my dear student, don't miss this formulas. Before practicing the exercise, you have to write, you have to remember, you have to note this all formula very clean and neatly, my dear student. Okay, ଦେଖନ୍ତୁ, ବୃତ୍ତର କ୍ଷେତ୍ରଫଳ ଫର୍ମୁଲାଟି ହେଲା ପାଇ ଆର୍ ସ୍କୋୟାର ବର୍ଗ ଏକ। ଆର୍ ତ ଆପଣମାନେ ଜାଣିଛନ୍ତି, ଆର୍ ମାନେ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଠିକ ଅଛି? ଏବେ ଯିବା ବୃତ୍ତ କଳାକୁ। ବୃତ୍ତ କଳାର ପରିସୀମା। ଆଚ୍ଛା, ବୃତ୍ତକଳା ପରିସୀମାର ଅର୍ଥ କ'ଣ? ପରିସୀମାର ଅର୍ଥ ହେଲା ଯେ ବୃତ୍ତକଳାର ପରିସୀମା କୋଉଟା? ଏଠୁ ଏଠିକୁ ଆର୍ କହିବା, ଏଠୁ ଏଠି ଗୋଟେ ଆର୍ କହିବା, ଏଟା ଆର୍ ତ ଏଇଟା ମଧ୍ୟ ଗୋଟେ ଆର୍ ବ୍ୟାସାର୍ଦ୍ଧ, ଆଉ ଏଇଠୁ କ'ଣ କହୁ? ଏଲ୍ କହିଥାଉ, ରାଇଟ୍? ତ ଏଇ ଯଦି ସବୁ ଜିନିଷକୁ ଆମେ ଏଇ R plus R plus L ଯଦି କରିଦେବା, ତାହେଲେ ଆମର କ'ଣ ପଳେଇ ଆସିବ? ବୃତ୍ତକଳାର ପରିସୀମା ପଳେଇ ଆସିବ ମାଇ ଷ୍ଟୁଡେଣ୍ଟ। ପରିସୀମା ମାନେ କ'ଣ? ତାର ସାଇଡ୍ ଏରିଆ, ତାର ଯୋଉ ଚତୁଃପାର୍ଶ୍ୱର ଯୋଉ ଏରିଆ ଘେରିକି ଥାଏ, ରାଇଟ୍, ଚତୁଃପାର୍ଶ୍ୱର ଯୋଉ ଦୈର୍ଘ୍ୟ ଥାଏ, ତାକୁ ଆମେ ପରିସୀମା କହିଥାଉ ମାଇ ଡିୟର ଷ୍ଟୁଡେଣ୍ଟ। ତ ଏଠି ପରିସୀମା କ'ଣ ହବ? ବୃତ୍ତକଳାର ପରିସୀମା କ'ଣ ହବ? ବୃତ୍ତକଳାର ପରିସୀମା ଫର୍ମୁଲା କ'ଣ ହବ? ତ ଆର୍ ଯୋଗ ଆର୍ ଯୋଗ ଏଲ୍ ହବ କି ନାହିଁ? ଆର୍ ଯୋଗ ଆର୍ ଯୋଗ ଏଲ୍ ଏକକ ହବ ମାଇ ଡିୟର ଷ୍ଟୁଡେଣ୍ଟ। ହବ କି ନାହିଁ? ହବ କି ନାହିଁ? ଆର୍ ପ୍ଲସ୍ ଆର୍ କ'ଣ ହେଇଯିବ? 2 ଆର୍ ପ୍ଲସ୍ ଏଲ୍ ଏକକ। ଠିକ ଅଛି? ଏଟା ହେଉଛି ବୃତ୍ତକଳାର ପରିସୀମା ଫର୍ମୁଲା, ବୃତ୍ତକଳାର ପରିସୀମା। ବୃତ୍ତକଳାର ପରିସୀମା କ'ଣ? 2R plus L। ହେଲା କେମିତି? ବୃତ୍ତକଳାର ପରିସୀମାର ଅର୍ଥ ହେଲା ଆର୍ ଯୋଗ ଆର୍ ଯୋଗ ଏଲ୍। ତ ଆର୍ ପ୍ଲସ୍ ଆର୍ କ'ଣ? 2R plus L ଏକକ। ଠିକ ଅଛି, ଏହାକୁ ଆମେ କହିବା ବୃତ୍ତକଳାର ପରିସୀମା। ଏବେ ଯିବା ଆମେ କ'ଣ? ବୃତ୍ତକଳାର ଚାପର ଦୈର୍ଘ୍ୟ। ଆମେ ବର୍ତ୍ତମାନ ଯିବା ବୃତ୍ତକଳାର ଚାପର ଦୈର୍ଘ୍ୟ। ସର୍ଟରେ କ'ଣ ନେଇଛେ? ଚାପ, ଏଇ ଚାପଟା, ଏଇଟା, ରାଇଟ୍। ତାର ଫର୍ମୁଲା କ'ଣ ମାଇ ଡିୟର ଷ୍ଟୁଡେଣ୍ଟ? ଭଲ ଭାବରେ ଧ୍ୟାନ ଦିଅନ୍ତୁ। 360 ବାଇ କ'ଣ? ସରି, ବୃତ୍ତକଳାର ଚାପର ଦୈର୍ଘ୍ୟ ଏଲ୍ ଫର୍ମୁଲା ହେଉଛି theta by 360 into 2 pi r, right? 2 pi r, my dear student. ଏଟା ହେଉଛି ବୃତ୍ତକଳାର ଚାପର ଦୈର୍ଘ୍ୟ ଫର୍ମୁଲା। କିମ୍ବା ଏଟାକୁ ଆମେ ଏମିତି ବି ଲେଖିପାରିବା, ଯଦି 2 ଆଉ 360କୁ କଟିଦେବା, କ୍ୟାନସେଲ କରିଦେବା, ତାହେଲେ କେତେ ଆସିବ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ଏକକ, ରାଇଟ୍? ଏଇ ଫର୍ମୁଲା ଯାହା, ଏଇ ଫର୍ମୁଲା ତାହା। ଏଠି କ'ଣ ହେଲା? 2 ଆଉ 360କୁ ମୁଁ କ୍ୟାନସେଲ କଲି, 2 ଆଣ୍ଡ 360କୁ ମୁଁ କ୍ୟାନସେଲ କରିଦେଲି। 2 1 2, ଏଠି ଯିବ 2 1 2, 2 ଅଷ୍ଟା 16, 2 0 0, ରାଇଟ୍? ତେଣୁକରି ଆମର ଫର୍ମୁଲା କ'ଣ ଆସିଲା? ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ଏକକ। ଏଟା ହେଉଛି ବୃତ୍ତକଳାର ଚାପର ଦୈର୍ଘ୍ୟ ଫର୍ମୁଲା। ବୃତ୍ତକଳାର ଚାପର ଦୈର୍ଘ୍ୟ ଫର୍ମୁଲା ବହୁତ important formula, my dear student. ଏଇ ଫର୍ମୁଲାକୁ ଆପଣମାନେ ବହୁତ ଭଲ ଭାବରେ ମନେ ରଖନ୍ତୁ, ବହୁତ ଭଲ ଭାବରେ ମନେ ରଖନ୍ତୁ। ଦେଖିବେ ପରିମିତି ଚୁଟକି ଚୁଟକିରେ ହେବ, ବହୁତ ଡିଟେଲରେ ହେବ, ଆପଣ ବହୁତ ମଜା ଆସିଯିବ, ଗେମ୍ ଖେଳିଲା ଭଳିଆ ଆପଣମାନଙ୍କୁ ଅନୁଭବ ଆସିବ ମାଇ ଷ୍ଟୁଡେଣ୍ଟ। ଏଇ ଫର୍ମୁଲା ଗୁଡ଼ିକୁ ଆପଣମାନେ ବହୁତ ଭଲ ଭାବରେ ମନେ ରଖନ୍ତୁ, ରାଇଟ୍? ଠିକ୍ ଅଛି ମାଇ ଷ୍ଟୁଡେଣ୍ଟ, ଏଇଟା ଥିଲା ଆମର ଫର୍ମୁଲାର ସିରିଜ୍। ଯେତିକି ଫର୍ମୁଲା ପରବର୍ତ୍ତୀ ସମୟରେ ଆମର ଦରକାର ପଡ଼ିବ, ଆପଣମାନଙ୍କୁ ମୁଁ one by one detail explanation ସହିତ ଆପଣମାନଙ୍କୁ ବୁଝେଇଦେବି। ଯେତେବେଳେ ନମ୍ବର ପ୍ରାକ୍ଟିସ୍ କରିବା ନା, ମୋଠୁ ଆଗରେ ଆପଣମାନେ ନମ୍ବର କରିଦେବେ, ମୋ ଗ୍ୟାରେଣ୍ଟି, ରାଇଟ୍? ଠିକ୍ ଅଛି, ଫର୍ମୁଲାକୁ ରିଭାଇଜ କରିଦେଉଛି। ବୃତ୍ତର ପରିଧି ହେଉଛି 2 ପାଇ ଆର୍। ପରିଧି ମାନେ ବୃତ୍ତର ଗୋଳେଇଟା। ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ବର୍ଗ ଏକକ। କ୍ଷେତ୍ରଫଳ ମାନେ କ'ଣ? ଏଇ ଏରିଆ ଟୋଟାଲ, ବୃତ୍ତର ଏଇ ଟୋଟାଲ ଏରିଆ। ବୃତ୍ତକଳାର ପରିସୀମା ମାନେ ପରିସୀମା ବୃତ୍ତକଳା, ଏଇଟା ବୃତ୍ତକଳାଟି, ଏଇ ବୃତ୍ତକଳାର ପରିସୀମା କୋଉଟା? ଏଇଟା ଆର୍ ପ୍ଲସ୍ ଆର୍ ପ୍ଲସ୍ ଏଇ ଟୋଟାଲଟା ଏଲ୍। ଏଇଟା ବୃତ୍ତକଳାର ଚାପକୁ ଏଲ୍ କହିଛୁ ନା, ଏଲ୍। ତେଣୁକରି 2R plus L ଏକକ। ଠିକ୍ ସେମିତି ବୃତ୍ତକଳାର ଚାପର ଦୈର୍ଘ୍ୟ ଏଲ୍ ଫର୍ମୁଲା ହେଉଛି theta by 360 into 2 pi r, theta by 360 into 2 pi r ଏକକ କହିଲେ ଚଳିବ, କିମ୍ବା ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ଏକକ ମଧ୍ୟ କହିଲେ ଆମର କିଛି ଅତ୍ୟୁକ୍ତି ହେବ ନାହିଁ ମାଇ ଷ୍ଟୁଡେଣ୍ଟ। ଓକେ, ତେଣୁକରି ଆମେ ବୃତ୍ତକଳାର ଚାପର ଦୈର୍ଘ୍ୟ ଫର୍ମୁଲା ଆମେ କ'ଣ ଜାଣିଲେ? Theta by 180 into pi r ଏକକ ଆମେ ଜାଣିଲେ। ଠିକ୍ ଅଛି, ଏଇ ଫର୍ମୁଲାକୁ ଅସ୍ତ୍ର ଭାବରେ ବ୍ୟବହାର କରିକି ଆମେ ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ନମ୍ବର ପ୍ରାକ୍ଟିସ୍ କରିବା ଏବଂ ବହୁତ ଇଜିଲି ସବୁ ନମ୍ବରକୁ ଟ୍ୟାକେଲ୍ କରିବା ମାଇ ଷ୍ଟୁଡେଣ୍ଟ। ମୋର ରିକ୍ୱେଷ୍ଟ, ମୋର ଅପିଲ, ଚ୍ୟାନେଲଟିକୁ ସିଓର ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି। ଆମର ପ୍ରୟାସ ଯଦି ଆପଣଙ୍କୁ ବହୁତ ଭଲ ଲାଗୁଛି, my student, do please don't forget to subscribe this channel and press the bell icon, my student. Bell icon ନ ଦବାଇଲେ ଆମେ ଭିଡ଼ିଓ ଆପଣମାନଙ୍କୁ ଟାଇମଲି ପହଞ୍ଚି ପାରିବନି ମାଇ ଷ୍ଟୁଡେଣ୍ଟ। ଠିକ୍ ଅଛି, so share this video, subscribe this channel and press the bell icon, my student. Okay, my dear student, thank you very much. See you in the next video, next beautiful video, my dear student. Thank you very much. ପଢ଼ାଇ କରୁଥାନ୍ତୁ, ପଢ଼ୁଥାନ୍ତୁ ମାଇ ଡିୟର ଷ୍ଟୁଡେଣ୍ଟ, ଭଲ ଭାବରେ ପଢ଼ନ୍ତୁ। ଆମର ସବୁବେଳେ ବିଶେଷ ଆପଣଙ୍କ ପାଖରେ ଅଛି। ଠିକ୍ ଅଛି my student, thank you very much. ନମସ୍କାର।